ଆଜି ଆସିବ ରାଜ୍ୟ ବଜେଟ୍। ସନ୍ଧ୍ୟାରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ପରିମାଣ 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦ୍ରୁତ ଅଭିବୃଦ୍ଧି ନେଇ ଆକଳନ ପରେ ଏଥର ରାଜ୍ୟ ବଜେଟ୍ର ପରିମାଣ ବଢ଼ିବ ବୋଲି ଅନୁମାନ କରାଯାଉଛି। ଏମିତିକି ମୋହନ ସରକାର ଅନେକ ନୂଆ ଯୋଜନା ଆଣିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରକୁ ବଜେଟ୍ରେ ଗୁରୁତ୍ୱ ଦେଇପାରନ୍ତି ସରକାର। ନବମ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ଅନୁଦାନ ସହ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇପାରେ। ସେହିପରି ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କ ପାଇଁ ଅଧିକ ଅନୁଦାନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୁଦାନ ବୃଦ୍ଧି ହୋଇପାରେ। ରାଜ୍ୟ ବଜେଟ୍ ଉପସ୍ଥାପନକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଛି। ଏ ବର୍ଷର ବଜେଟ୍ ଐତିହାସିକ ହେବାକୁ ଯାଉଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିବା ବେଳେ ଲୋକଙ୍କୁ ଭୂତେଇବା ପାଇଁ ଏଥର ବଜେଟ୍ରେ ବ୍ୟବସ୍ଥା ରହିବ ବୋଲି ବିରୋଧୀ ଦଳ ବିଜେଡି କହିଛି।